ମୁଁ ମୋର ସବୁ ଭାବନାରୁ ତୁମଠାରୁ ଦୂରକୁ ଯିବାକୁ ଚାହୁଁଥିଲି, କିନ୍ତୁ ଏମିତି ହେଲା କି ପୁଣି ତୁମର ଗୋଟେ ନୂଆ ଭାବନା ମୋ ମନରେ ଉଙ୍କି ମାରିଲା। ତୁମକୁ ପ୍ରେମ କରିବାର ଭୁଲ କରି ବସିଲି, ଆଉ ତୁମେ ମୋତେ ମରି ମରି ବଞ୍ଚିବା ଶିଖାଇ ଦେଇଗଲ। ଏବେ ଏକୁଟିଆ ବଞ୍ଚିବା ଶିଖିଗଲି। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ କେହି ସାଥିରେ ଠିଆ ହୁଅନ୍ତିନି। ଆଜି ମୁଁ ତୁମକୁ ମୋ ଭିତରେ ଖୋଜୁଥିଲି, କିନ୍ତୁ ତୁମେ ସବୁ ଜାଗାରେ ମିଳିଲ, ହେଲେ ମୋ ଭାଗ୍ୟରେ ନୁହେଁ। ଆଜି ସମସ୍ତେ ମୋତେ କହୁଛନ୍ତି କି ତାକୁ ଛାଡ଼ିଦିଏ, କାହିଁକି କେହି ତାକୁ କହୁନାହାନ୍ତି କି ସେ ବି ମୋର ହେଇଯାଉ ବୋଲି। ଯେତେ ବି ଯିଏ ତୁମ ସାଥିରେ ରହିବାର କଥା ଦିଅନ୍ତୁ ନା କାହିଁକି, ଦୂରେଇ ଯିବା ବାଲା ନିଶ୍ଚୟ ତୁମଠୁ ଦୂରେଇ ଯିବେ। ତାଙ୍କର ଚୁପି ବହୁତ କଥା କହିଥାଏ। କାନରେ ନୁହେଁ ବରଂ ହୃଦୟରେ ଶୁଣିବାକୁ ଚେଷ୍ଟା କରନ୍ତୁ। ସେ ମୋତେ ପଚାରୁଛନ୍ତି କି ଏବେ ତୁମ ସ୍ୱପ୍ନରେ କିଏ ଆସୁଛନ୍ତି? ସେ ଜାଣିନାହାନ୍ତି ତାଙ୍କ ଭାବନା ମୋତେ ଶୋଇବାକୁ କେଉଁଠି ଦେଉଛି। ଯଦି ଆପଣ ବି କାହାକୁ ହୃଦୟ ଦେଇ ଧୋକା ଖାଇଛନ୍ତି, ତ ଆମକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଏହା ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।